ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସନ୍ଧ୍ୟା। ମୋ ଚ୍ୟାନେଲ୍ ନାଁ ହେଉଛି ଭକ୍ତି ସନ୍ଧ୍ୟା। ଚାଲନ୍ତୁ, ଆଜି ମୁଁ ଦିନ ଯାକରେ କ'ଣ କରିବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୁଁ ଏବେ ପରିବା କାଟିବାକୁ ବସିଛି। ଆଜି ହେଉଛି ଶନିବାର, ମୁଁ ନବରଙ୍କ ଓଷା କରେ। ତେଣୁକରି ଏଥିରେ ମୁଁ ଏକୁ ଭାଜିବି। ମୂଳା, ଆଳୁ, ବିମ୍ ଭଜା ହେବ। ଏଠି ଡାଲମା ପାଇଁ ଅଧା ପରିବା କାଟିଛି। ଏଠି ମଟର ବତୁରେଇଛି, ଇଏ ବି ତରକାରୀ ହେବ। ଚାହା ଖାଇଦେଇଛି ମୁଁ। ଚାହା ପିଇକିରି ଏଇନା ବସିଲି ଜଷ୍ଟ ପରିବା କାଟିବାକୁ। ସେପଟେ ମାନୁର ପରୀର ପାଠ ପଢ଼ୁଛନ୍ତି। ବିସ୍କୁଟ ଖାଉ ଖାଉ, ପାଠ ପଢ଼ା ମଝିରେ ବିସ୍କୁଟ ଖାଉଥିଲା। ଦେଖନ୍ତୁ, ମାନୁ ଲେଖୁଛି, ପରୀ ବି ଲେଖୁଛି, ଆଉ ଗୋଟେ ଗୋଟେ ବିସ୍କୁଟ ନେଇକି ବି ଖାଉ। ହଉ, ଆପଣଙ୍କ ଆଗରେ ମୁଁ ସେୟାର କରିବି ଆଜି ଦିନରେ ଯାହା କଲି। ଗରମ ହେଲେ ମୁଁ ଲଙ୍କା ପକାଇ ଦେଇଛି। ଏବେ ଫୁଟଣ ପକାଇଦେବା। ପରିବା କାଟିକି ରଖିଦେଇଛି, ଏବେ ଭଜା ବସେଇବା। ସେପଟେ ଭାତ ଫୁଟିଲାଣି। ଡାଲି ମୁଁ ପ୍ରେସର, ଡାଲମା ମୁଁ ପ୍ରେସର ଦେଇକି ରଖିଦେଇଛି। ଏବେ ଲୁଣ ପକାଇଦେବା। ହଳଦୀ ପକେଇକି ସବୁ ମିକ୍ସ କରି ସଜନା ଛୁଇଁ, ବିନ୍, କୋବି, ଗାଜର, ଆଳୁ, ମୂଳା, ତାପରେ ଭଣ୍ଡା ସବୁକୁ ମିଶେଇକି ଭାଜିବା। ମିଶେଇକି ପରିବା ଭାଜିଲେ ବହୁତ ଟେଷ୍ଟି ହୁଏ। ଭାତ ଉତୁରିଲା, ଅରୁଆ ଭାତ। ମୁଁ ଭାତରେ ଅନ୍ନପୂର୍ଣ୍ଣା ପତ୍ର ପକେଇଛି, ବାସ୍ନା ହୁଏ ଭଲ, ଖାଇବାକୁ ବି ଭାତ ଭଲ ଲାଗେ। ଘୋଡ଼େଇଦେବା। ତ ମୁଁ ଏବେ ଡାଲମା ପ୍ରେସର ଦେଇଦେଇଛି, ସବୁ ପରିବା ବି ସିଝାଇଛି। ଡାଲି ଭାତ ବି ହେଇଗଲେ ଆଜି ଅରୁଆ ଭାତକୁ ଡାଲମା, ଭଜା, ମଟର ଆଳୁ କଷା, ଖାଇବାଟା ଆଜି ଜମିଯିବ। ଡାଲମା ମୁଁ ବଘାରି ଦେଇଛି, ଦେଖନ୍ତୁ। ମଟର ଆଳୁ କଷା ଚାଲିଛି।
इसकी बातें सुनके तो बड़ी थकान हो गई, मैं सो जाता हूँ।
ଏବେ ରୋଷେଇ ଚାଲିଛି, ତରକାରୀ ବସିଛି, ମଟର ଆଳୁ ତରକାରୀ। ଆଳୁ ତରକାରୀ। ଖରା ବି ହେଲାଣି ଜୋରରେ। ଏବେ ରୋଷେଇ ସରିଗଲେ ଆମେ ଏଇନା ଖାଇବୁ। ଆଜବେଷ୍ଟ ଘର, ଧଳା ଆଜବେଷ୍ଟ ପଡ଼ିଛି, ବହୁତ ବି ଗରମ ହେଉଛି। ଶୀତ ପଡ଼ୁଛି, ଏମିତିକା ଗରମ ହେଉଛି। ତାପରେ ଖରା ମେଲେ ଆମେ କେମିତି ରହିବୁ ଏ ଘରେ? ମାନେ ଏଇଟା ଆଜବେଷ୍ଟ ଘର, ଏଇଠି ଆଜବେଷ୍ଟ ଘର ବହୁତ ଗରମ ହୁଏ ପ୍ରବଳ। ଭାତ, ଡାଲମା, ମଟର ତରକାରୀ, ଭଜା। ପରି ସଇଲା। ଖାଇବାକୁ।
अब इन दोनों को कौन समझाएगा केनिची? चलो कुछ खाते हैं।
ଲେମ୍ବୁଟା ପରିକି ଦେଇଦିଅ।
କୋଉଠି ଦେବି? ତା ଆଳୁଟା ଦେଇଛି ମୁଁ ଟିକେ।
ଦେଇଛ। କାକଟପୁର ମା ମଙ୍ଗଳା। ହାଇ ଫ୍ରେଣ୍ଡସ୍, ହେଉଛି କାକଟପୁର ମା ମଙ୍ଗଳା। ଆସନ୍ତୁ ମାଆଙ୍କ ଦର୍ଶନକୁ। ତ ମୋବାଇଲ, ମାଆଙ୍କ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ଚାଲନ୍ତୁ ଦର୍ଶନ କରିବା ମନ୍ଦିର ଚାରିପଟ। ଏଇନା ସନ୍ଧ୍ୟା ସମୟ, ଦେଖନ୍ତୁ।
କହିବ ମତେ ସେପଟେ ଯେ ମୁଁ ନାଇଁ କରିବି କୋଉ ପଟେ?
ଆଉ ସେଇଟା, ଏଇଟା କେତେ ପଇସା, ସେଇଟା କେତେ ପଇସା କଟିଛି, ଏଇଟା ଆଉ ଗୋଟେ କଟିବ ଏବେ। ହଁ, ଏଇଟା ବେଶୀ କଟିବ ବୋଧେ। ହଁ, ଆଉ କଣ ବାନ୍ତି କରିବି ବିଚାର ଖାଲି ଧୋଇଲା ବେଳକୁ ବାନ୍ତି କରିଦେଲା ସେ ବଡ଼ ଝିଅ ବାହାର।